ରାହୁଲଙ୍କୁ ବହେ ଶୁଣାଇଲେ ନିର୍ବାଚନ କମିଶନ। ଗାଳି ଶୁଣି ଅବାକ ହେଲେ ରାହୁଲ, କହିଲେ ଏମିତି ଭୁଲ ଆଉ କେବେ କରିବିନି। ହରିୟାଣା ବିଧାନସଭା ନିର୍ବାଚନରେ ଇଭିଏମ୍ର ତ୍ରୁଟିକୁ ନେଇ ନିର୍ବାଚନ ଆୟୋଗଙ୍କ ବଡ଼ ପ୍ରତିକ୍ରିୟା। କଂଗ୍ରେସର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। ହରିୟାଣାରେ କଂଗ୍ରେସ ହାରିଯିବା ପରେ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନିୟମିତତା ହୋଇଥିବା ନେଇ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ କଂଗ୍ରେସର ସମସ୍ତ ଅଭିଯୋଗକୁ ନିର୍ବାଚନ ଆୟୋଗ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତିହୀନ, ମିଥ୍ୟା ଏବଂ ତଥ୍ୟହୀନ ବୋଲି ନିର୍ବାଚନ ଆୟୋଗ ଦର୍ଶାଇଛନ୍ତି। ନିର୍ବାଚନ ଉପରେ ଭିତ୍ତିହୀନ ଅଭିଯୋଗରୁ ଦୂରେଇ ରହିବାକୁ ନିର୍ବାଚନ ଆୟୋଗ କହିଛନ୍ତି। ସେ କଂଗ୍ରେସକୁ ଅନୁରୋଧ କରିଛନ୍ତି ଯେ ଭୋଟ ଏବଂ ଗଣନା ଦିନ ଭଳି ସମ୍ବେଦନଶୀଳ ସମୟରେ ଦାୟିତ୍ୱହୀନ ଅଭିଯୋଗ ଜନ ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି କରିପାରେ। ଦଳ ଯେପରି ପୂର୍ବରୁ ନିର୍ବାଚନ ଫଳାଫଳର ବିଶ୍ୱାସନୀୟତାକୁ ନେଇ ସନ୍ଦେହ ସୃଷ୍ଟି କରୁଥିଲା, ଏବେ ବି ସେପରି କରୁଛି। ଏହା ସହିତ ଇଭିଏମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିରାପଦ ବୋଲି ଆୟୋଗ କହିଛନ୍ତି। ତେବେ ହରିୟାଣା ନିର୍ବାଚନରେ ଇଭିଏମ୍ ଉପରେ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। କଂଗ୍ରେସ ନେତା ପୱନ ଖେଡ଼ା କହିଥିଲେ ଯେ 99% ବ୍ୟାଟେରୀ ବାଲା ଇଭିଏମ୍ ସହିତ ହିସାର, ମହେନ୍ଦ୍ରଗଡ଼ ଏବଂ ପାନିପତରେ ବିଜେପି ଜିତିଛି। ସେ ଅଭିଯୋଗ କରିଛନ୍ତି ଯେ ଇଭିଏମ୍ରେ 60ରୁ 70% ବ୍ୟାଟେରୀ ବାଲା ଇଭିଏମ୍ରେ କଂଗ୍ରେସ ଜିତିଛି। ଜୟରାମ ରମେଶ କହିଥିଲେ କି ଆପଣ ଏହି ଷଡ଼ଯନ୍ତ୍ରକୁ ଭଲ ଭାବରେ ବୁଝି ଯାଇଥିବେ। ଯେଉଁଠାରେ ଇଭିଏମ୍ରେ 99% ବ୍ୟାଟେରୀ ଥିଲା, ସେଠାରେ ବିଜେପି ଜିତିଲା, ଆଉ ଯେଉଁଠାରେ 70%ରୁ କମ୍ ବ୍ୟାଟେରୀ ଥିଲା, ସେଠାରେ କଂଗ୍ରେସ ଜିତିଲା। ତେବେ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ ଆଉ କଣ? ତେବେ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।